ବର୍ଷର ମାଟ୍ରିକ ପରୀକ୍ଷା କେବଳ ଶାନ୍ତି ଶୃଙ୍ଖଳାରେ ନୁହେଁ, ବରଂ ବିନା ବିଭ୍ରାଟ ଆଉ ବିନା ପ୍ରଶ୍ନପତ୍ର ଭାଇରାଲରେ ଶେଷ ହୋଇଛି ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀ, ଅଭିଭାବକ ଏନେଇ ବୋର୍ଡକୁ ଶ୍ରେୟ ଦେଇଥିବା ବେଳେ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା ପରିଚାଳନାରେ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗକୁ ଶ୍ରେୟ ଦେଇଛନ୍ତି। ଆସନ୍ତା 19 ତାରିଖରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହେବ ଆଉ ମେ ପ୍ରଥମ ସପ୍ତାହରେ ରେଜଲ୍ଟ ପାଇବ, ପ୍ରକାଶ ପାଇବ ରେଜଲ୍ଟ।
ସରିଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଗୁରୁବାର ଶେଷ ଦିନରେ ତୃତୀୟ ଭାଷା ପରୀକ୍ଷା ଥିବାବେଳେ ପୂର୍ବ ପରୀକ୍ଷା ଭଳି ଶେଷ ଦିନର ଶୃଙ୍ଖଳିତ ଭାବରେ ପରୀକ୍ଷା ଶେଷ ହୋଇଛି। ପରୀକ୍ଷା ସରିବା ପରେ ହସ ହସ ମୁହଁରେ ପରୀକ୍ଷା କେନ୍ଦ୍ରରୁ ବାହାରିଛନ୍ତି ଛାତ୍ରଛାତ୍ରୀ। ସେମାନଙ୍କ ମୁହଁ ବି କହିଦେଉଛି ସମସ୍ତଙ୍କର ପରୀକ୍ଷା ଭଲ ହୋଇଛି। ସେମାନେ କରିଥିବା ପରିଶ୍ରମ ନିଶ୍ଚିତ ରେଜଲ୍ଟ ଭାବେ ଆସିବ ବୋଲି ଆଶା ରଖିଛନ୍ତି। ହିନ୍ଦୀ ବା ସଂସ୍କୃତ ଅପେକ୍ଷା ଇଂରାଜୀ ଓ ବିଜ୍ଞାନ ଆଦି ବିଷୟ ଭଲ ହୋଇଥିବା କହିଛନ୍ତି ପିଲାମାନେ। ପରୀକ୍ଷା ପରିଚାଳନାକୁ ନେଇ ବୋର୍ଡକୁ ସାଧୁବାଦ ଦେଇଛନ୍ତି ପରୀକ୍ଷାର୍ଥୀ।
ଯେହେତୁ ଏଥର ବୋର୍ଡ ଏତେ ବ୍ୟବସ୍ଥା କରିଥିଲା, କ୍ୱେଶ୍ଚିନ୍ ଭାଇରାଲ ବି ହେଇନଥିଲା, ତ ଯେଉଁମାନେ ଟ୍ରୁଲି ହାର୍ଡ ୱାର୍କିଂ ଥିଲେ ସେଇମାନଙ୍କ ପାଇଁ ସେଇମାନେ ଭଲ କରିଥିବେ ଓ ଯେଉଁମାନେ ଯେଉଁ ଭାଇରାଲ ପାଇଁ ଯେଉଁମାନଙ୍କୁ ଲାଭ ମିଳୁଥିଲା, ସେମାନେ ବି ଏଥର ପାଠ ପଢ଼ିକି ପରୀକ୍ଷା ଦେଇଥିବେ, ତ ଭଲ କରିଛନ୍ତି ବୋର୍ଡ ବାଲା ବହୁତ।
ଫାର୍ଷ୍ଟ ଦିନ ଟିକେ ଡର ଥିଲା କେମିତି କ'ଣ କୋଶ୍ଚିନ୍ ପଡ଼ିବ, ତାପରେ ସବୁ ଭଲ ଯାଇଥିଲା। ଆଜି ସାଂସ୍କ୍ରିଟ ଥିଲା, ସେଇଟା ବି ଭଲ ଯାଇଥିଲା। କୋଶ୍ଚିନ୍ ସବୁ ଇଜି ବି ପଡ଼ିଥିଲା। ପରିଶ୍ରମ ତ ଫାଷ୍ଟରୁ ଆମେ କରିଛୁ, ପରୀକ୍ଷା ବେଳେ ଟିକେ ବେଶୀ ହାର୍ଡ଼ୱାର୍କ କରିବାକୁ ପଡ଼ୁଥିଲା, ରାତିରେ ଦିନ ଟିକେ ଅଧିକା। ଆଜ୍ଞା, କୋଶ୍ଚିନ୍ ତ ଭାଇରାଲ ହେଉଥିଲା ଆରଥରକ, ଏଥରକ ଭାଇରାଲ ହେଇଛି, ସେଇଟା ଗୋଟେ ଖୁସି ଯେ ସମସ୍ତେ ନିଜ ମେରିଟ୍ରେ ପରୀକ୍ଷା ଦେଉଛନ୍ତି।
ଏ ବର୍ଷ କୌଣସି ଭାଇରାଲ ପରିଲକ୍ଷିତ ହେଇନି। ମୁଁ ଆଶା କରୁଛି ଆମର ସେଇ ଯେଉଁ ୱାଟର ମାର୍କ ଦେଲୁ, ତା ସହିତ QR code plus dynamic QR code, ତା ଦ୍ୱାରା ଆମେ ନିଶ୍ଚୟ ସଫଳତା ପାଇବୁ।
ଚଳିତ ବର୍ଷ ମାଟ୍ରିକ ପରୀକ୍ଷାର ସୁପରିଚାଳନା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଏବଂ ଏଆଇ ସମ୍ବଳିତ କମାଣ୍ଡ କଣ୍ଟ୍ରୋଲ ରୁମ୍ କରାଯାଇଥିଲା। ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ QR code, serial number ଏବଂ ଡାଇନାମିକ୍ କୋଡ୍ର କବଚ ବ୍ୟବହାର କରିଥିଲା ବୋର୍ଡ। ସମସ୍ତ 3133ଟି ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ସିସିଟିଭି ସର୍ଭିଲାନ୍ସରେ ଥିଲା। ଏଆଇ କମାଣ୍ଡ କଣ୍ଟ୍ରୋଲ ରୁମ୍ ଯୋଗୁଁ କପି ରୋକାଯାଇପାରିଛି। ପରୀକ୍ଷା ସରିଥିବା ବେଳେ ଆସନ୍ତା 19 ତାରିଖରୁ ଆରମ୍ଭ ହେବ ଖାତା ଦେଖା। 52ଟି କେନ୍ଦ୍ରରେ ହେବ ଖାତା ଦେଖା ଏବଂ ମେ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ।
ଆମର ଏଇ ମାସ 19 ତାରିଖରେ ଖାତା ଦେଖା ଆରମ୍ଭ କରିବୁ ଆମେ। ତା ପାଇଁ ଆମେ କରିଦେଇଛୁ, ସବୁ ପ୍ରସ୍ତୁତି କରିଦେଇଛୁ। ପରୀକ୍ଷା ତାଲିକା ସହିତ ଆମେ ଖାତା ଦେଖାର ପ୍ଲାନିଂ ସବୁ କରୁଥିଲୁ। ତେଣୁ ଏଇ ମାସ 19 ତାରିଖରେ ଆମେ ଖାତା ଦେଖା ଆରମ୍ଭ କରିବୁ। ସେଥିପାଇଁ ଆମେ 52ଟି ଯେଉଁ ସେଣ୍ଟର କରିଛୁ, ବର୍ତ୍ତମାନ ଆମର ଏଇ ଯେଉଁ କନଫିଡେନ୍ସିଆଲ ଆନ୍ସର ସିଟ୍ ଗୁଡ଼ାକ ଆସିବ, ସେଠି ଖାତା ଦେଖା ହେବ। ଫଳ ଆମେ ଯେଉଁ କହିଥିଲୁ, ଫଳ ଆମର ଆଗରୁ ବି ଆମେ କହିଛୁ ମେ ମାସରେ ଆମେ ଫଳ ବାହାର କରୁ। ମେ ମାସର ପ୍ରଥମ ସପ୍ତାହରେ ଚେଷ୍ଟା କରୁ ଫଳ ବାହାର କରିବା।
ଆଗାମୀ ବୋର୍ଡ ପରୀକ୍ଷାରେ ମଧ୍ୟ ପ୍ରଶ୍ନପତ୍ରରେ QR code, serial number ବ୍ୟବସ୍ଥା ବଳବତ୍ତର ରହିବ। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।